ସୁଟକେସ୍ ଭିତରୁ ବାହାରିଲା ମହିଳାଙ୍କ 20 ଖଣ୍ଡ କଟା ଅଙ୍ଗ। ଗାଁ ରାସ୍ତାରେ ଏତେ ବଡ଼ ସୁଟକେସ୍ ପଡ଼ିଥିଲା, ଆଉ ସୁଟକେସ୍ରୁ ଧାର ଧାର ହୋଇ ରକ୍ତ ବାହାରିଥିଲା, ଯାହାକୁ ନେଇ ଗାଁ ଲୋକ ପୋଲିସକୁ ଜଣାଇଥିବା ବେଳେ ସୁଟକେସ୍ ଭିତରୁ ଏହି ସୁନ୍ଦରୀ ଯୁବତୀଙ୍କ କଟାମୁଣ୍ଡ ବାହାରିଥିଲା। ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ। ଇଏ ହେଉଛି ସେଇ ସୁଟକେସ୍, ଯେଉଁଥିରେ ସୁନ୍ଦରୀ ଯୁବତୀକୁ ଅତି ନିର୍ମମ ଭାବରେ ହତ୍ୟା କରିବା ପରେ ମର ଶରୀରକୁ 20 ଖଣ୍ଡ କରି ଏହି ସୁଟକେସ୍ ଭିତରେ ଖୁନ୍ଦି ଖୁନ୍ଦି ଭରି କରି ଦେଇଥିଲା ଯୁବକ। ଆଉ ସୁଟକେସ୍ ଭିତରୁ ଯୁବତୀଙ୍କର କଟାଙ୍ଗ ଗୁଡ଼ିକୁ ଭର୍ତ୍ତି କରିସାରିବା ପରେ ଘରେ ରଖିଲେ କାଳେ କେହି ଜାଣିଦେବ, ସେଥିପାଇଁ ନେଇ ଘର ବାହାରେ ଫୋପାଡ଼ି ଦେଇଥିଲା। କିନ୍ତୁ ସେ ରାକ୍ଷସ ଜାଣିନଥିଲା ଯେ ଲୋକଙ୍କ ଆଖିରେ ଧୂଳି ଦେଇ ସେ ଯାହା କାମ କରୁଛି ତାହା କାହାକୁ ଜଣାପଡ଼ିବନି ବୋଲି। ଏମିତି ଭାବେ ଯୁବତୀ ଜଣକୁ ମାରି ଘରେ ବସି ଆରାମ କରୁଥିଲା। କିନ୍ତୁ ସେପଟେ ଗାଁରେ ଏତେ ବଡ଼ ସୁଟକେସ୍ ଦେଖି ଲୋକଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହେବାରେ ଲାଗିଥିଲା। ଆଉ ଜଣେ ଲୋକ ସେଇ ସୁଟକେସ୍ ଭିତରେ କ'ଣ ଅଛି ଦେଖିବା ପାଇଁ ଯେତେବେଳେ ସୁଟକେସ୍ ପାଖକୁ ଯାଇ ଦେଖିଥିଲେ ତ ସୁଟକେସ୍ ତଳୁ ରକ୍ତର ଧାର ବୋହିବାରେ ଲାଗିଥିଲା। ଏହାକୁ ଦେଖି ସମସ୍ତ ଲୋକ ଭୟରେ ପୋଲିସକୁ ଜଣାଇଥିଲେ। ଏହାପରେ ପୋଲିସ ଆସି ତଦନ୍ତ କରି ଦେଖିଲା ବେଳକୁ ଯାହା ଜଣାପଡ଼ିଲା, ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସୁଟକେସ୍ ପଡ଼ିଥିବା ଅଞ୍ଚଳରେ ପୋଲିସ ସିସିଟିଭି ଯେତେବେଳେ ଚେକ୍ କରିଥିଲା, ଦେଖିଲା ପରେ ଜଣାପଡ଼ିଲା ଯେ ସୁଟକେସ୍ରେ ଯେଉଁ କଟା ଶବ ଅଛି ତାହା ସେଇ ଗାଁର ଜଣେ ଯୁବତୀଙ୍କର ନାଁ ହେଉଛି ଦୀପା। ତେବେ ଦୀପାକୁ କିଏ ଓ କାହିଁକି ଏତେ ନିର୍ମମ ଭାବରେ ହତ୍ୟା କରିଲା, ତାର କାରଣ କ'ଣ, ଏହାକୁ ନେଇ ଚେନ୍ନାଇ ପୋଲିସର ହୋସ୍ ଉଡ଼ିଯାଇଛି। ତେବେ ଏହିପରି ଜଣେ ନିରୀହ ଯୁବତୀକୁ କାହିଁ ମାରି ଦିଆଯାଇଛି, ଏହା ପୂର୍ବ ଶତ୍ରୁତା କିମ୍ବା ଆଉ କିଛି ଅଛି, ତାହା ଏବେ ପର୍ଯ୍ୟନ୍ତ କୌଣସି ତଥ୍ୟ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ପୋଲିସ ଏହାର ତଦନ୍ତ ଜାରି ରଖିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.